ନମସ୍କାର, ଗଞ୍ଜାମ ର ସ୍ୱର ପ୍ରତିଯୋଗିତା 2020କୁ ଆପଣଙ୍କୁ ସ୍ୱାଗତ। କଳା ଓ ସଂସ୍କୃତିରେ ଭରି ରହିଛି ଆମ ଜିଲ୍ଲା ଗଞ୍ଜାମ। ଗଞ୍ଜାମ ର ସ୍ୱର ପ୍ରତିଯୋଗିତାରେ ବହୁ ମାତ୍ରାରେ ପ୍ରତିଯୋଗୀମାନେ ଆମ ପାଖକୁ ନିଜର ଗୀତ ଗାଇବାର ଭିଡ଼ିଓ ପଠାଇ ସାରିଲେଣି। ତେବେ ଆସନ୍ତୁ ଦେଖିବା କିଛି ପ୍ରତିଯୋଗୀଙ୍କ ଭିଡ଼ିଓ।
ମୁଁ ସାହିଲ ସାବକ, ନବମ ଶ୍ରେଣୀର ଛାତ୍ର। ଆଉ ମୋର ଗୁରୁଜୀଙ୍କ ନାମ ହେଉଛି ଗୁରୁ ଶ୍ରୀ ସନ୍ତୋଷ କୁମାର ବେହେରା। ଧନ୍ୟବାଦ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ।
ନମସ୍କାର, ମୋ ନାମ ହେଉଛି ପ୍ରଭାତ କୁମାର ଶତପଥୀ। ମୁଁ ଜଣେ ଦିବ୍ୟାଙ୍ଗ। ମୋର ଗୁରୁଜୀ ହେଉଛନ୍ତି ଗୁରୁଶ୍ରୀ ନାରାୟଣ ନାୟକ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ନିଶାରାଣୀ ସାମଲ। ମୁଁ ଭଞ୍ଜନଗର ଖମାରେଡ଼ିରୁ ଏବଂ ମୋ ଗୁରୁଙ୍କ ନାମ ହେଲା ସନ୍ତୋଷ ବେହେରା। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ।
ନମସ୍କାର, ମୁଁ ଜୀବନ ସଂଗ୍ରାମ ହୋତା, ବୁଗୁଡ଼ା, ଗଞ୍ଜାମ।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
ତେବେ ଡେରି କାହିଁକି? ଆଜି ହିଁ ଆମ ପାଖକୁ ଗୀତ ଗାଇ ଭିଡ଼ିଓ ପଠାନ୍ତୁ, କାହିଁକି ନା ଆପଣଙ୍କ ସ୍ୱର ବି ହୋଇପାରେ ଗଞ୍ଜାମ ର ସ୍ୱର। ନମସ୍କାର।